ଗୋଟେ ଟେଣ୍ଟେଟିଭ୍ ଡେଟ୍ଟା ଡିସାଇଡ଼୍ ହେଇଥିଲା 8 ନହେଲେ 9 ସେପ୍ଟେମ୍ବରକୁ ଦିଲ୍ଲୀରେ ସୋନିଆ ନହେଲେ ରାହୁଲଜୀ ପାଖରେ ମିଶିକିରି କଂଗ୍ରେସ ପ୍ରେସିଡେଣ୍ଟ ସାମ୍ନା ପାଖରେ ଜଏନ୍ ହେବାର ଥିଲା। ଜିନିଷଟା କ୍ୟାନସେଲ୍ କାହିଁକି ହେଲା ବୋଇଲେ, ସେପ୍ଟେମ୍ବର 8ରୁ 10 G20 ହେଉଛି। G20 ଲାଗି କେତେ ଫ୍ଲାଇଟ୍ କ୍ୟାନସେଲ୍ ହେଇଯାଇଛି, ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ଅଛି, ଗୁଡ଼ାଏ ପ୍ରୋବ୍ଲେମ୍ ଅଛି। ସେଇଥିପାଇଁ ଆମକୁ କୁହାଯାଇଛି କି ପ୍ରୋଗ୍ରାମଟା ଇଦର ପ୍ରିପୋନ୍ ହେବ ନହେଲେ ପୋଷ୍ଟପୋନ୍ ହେବ। ହେଲେ whenever I get the confirmation, intimation from the party about the date, ମୁଁ ଆପଣ ସମସ୍ତଙ୍କୁ କନଫର୍ମ କରିଦେବି। ଟାର୍ଗେଟ୍ ତ ଇଲେକ୍ସନ୍ ଫାଇଟ୍ କରିବାର ଅଛି, ତା ଛଡ଼ା ଆଉ କିଛି ଫାଇଟ୍, ଆଉ କିଛି ଟାର୍ଗେଟ୍ ନାହିଁ। ସେଇଟା ଦେଖନ୍ତୁ, ଟାଇମ୍ କହିବ। ଏବେ ତ ମାନେ ଇଲେକ୍ସନ୍ ଟାଇମ୍ ଅଛି, ଯେତେବେଳେ ଠିକ୍ ଟାଇମ୍ରେ ଠିକ୍ ଜାଣିବେ। ସେଇଟା ଟାଇମ୍ ଆସୁ, ଆପଣ ନିଜେ ନିଜେ ଜାଣିଦେବେ। ମୁଁ ମୋର ଆଉ ମୋ ଫ୍ୟାମିଲିକୁ ନେଇକିରି କଥା ହେଇଛି, ମୁଁ ଆଉ କାହା ବିଷୟରେ କିଛି କଥା ହେଇନି। ହେଲେ ସେ ବିଷୟରେ ମୁଁ କିଛି ବି କହିଲେ ଠିକ୍ ହେବନି। Whatever we have sought for have been agreed upon. ତାଠୁ ବେଶୀ ଆଉ କିଛି ମୁଁ କହିବା ପାଇଁ ଚାହୁଁନି। ଗ୍ରହଣୀୟ ଅଛି ବୋଲିକିରି ତ ଆମକୁ ଡକାଇକିରି କଥାବାର୍ତ୍ତା ହେଉଛନ୍ତି। ଯଦି ଗ୍ରହଣୀୟତା ନ ହୋଇଥିଲେ ତାଙ୍କେ କାହିଁକି କଥା ହେଇଥାନ୍ତେ? ଏଇଟା ମେସେଜ ଦେବୁ କି ବିଜେଡ଼ିକୁ ଖାଲି କଂଗ୍ରେସ କା ସିରିୟସଲି ଫାଇଟ୍ ଦେବା ପାଇଁ ଚାହୁଁଛି, ତା ଛଡ଼ା ଆଉ କିଏ ସିରିୟସଲି ଫାଇଟ୍ ଦେବା ପାଇଁ ଚାହୁଁନାହାନ୍ତି। ଆଉ କପଟି ବିଜେପି କଥା ତ ସମସ୍ତେ ଜାଣିଛନ୍ତି, ମୁଁ ଆଉ କହିକିରି କ'ଣ ଅଧିକଟା କହିଦେବି ନୂଆ କଥା? ଯେତେବେଳେ ଆମେ କଂଗ୍ରେସ ଛାଡ଼ିଥିଲୁ, ଗୁଡ଼ାଏ ଲୋକ କଂଗ୍ରେସ ଛାଡ଼ିକିରି ବିଜେପି ପଳେଇ ଯାଇଥିଲେ। ଏବେ ଆମେ କଂଗ୍ରେସରୁ ଫେରିଲା ପରେ ସେ ସମସ୍ତ ଲୋକଙ୍କୁ କଂଗ୍ରେସକୁ ଆହୁରି ଥର ଫେରାଇବା ପାଇଁ ଟ୍ରାଏ କରିବୁ ଆଉ କଂଗ୍ରେସକୁ ଆଉ ଗୋଟେ ଥର ମଜବୁତ କରିବୁ।